ଆଜି ଆମେ ଜାଣିବା ଏକାଠି ରହିବାର ଗୁପ୍ତ ତତ୍ତ୍ୱ। ସ୍ୱାମୀ ସ୍ତ୍ରୀ ଏକାଠି ରହିବାର ସ୍ୱପ୍ନ ଦେଖିଥାନ୍ତି, ବିବାହ ବେଦୀରେ ଶପଥ ନେଇଥାନ୍ତି, କିନ୍ତୁ ବିବାହର ବର୍ଷେ ନ ପୂରୁଣୁ ବିବାହ ବିଚ୍ଛେଦ ପାଇଁ ଆୟୋଜନ ଆରମ୍ଭ ହୋଇଯାଏ। ବିବାହ ବିଚ୍ଛେଦ ଆଇନକୁ ସରଳ କରିବା ପାଇଁ ଏବେ ଦାବି ହେଉଛି। ପାଶ୍ଚାତ୍ୟ ଦେଶରେ ଆମ ଦେଶ ଭଳି ସ୍ୱାମୀ ସ୍ତ୍ରୀ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକାଠି ରହିବାକୁ ଏକ ବିସ୍ମୟ ବୋଲି ଭାବୁଛନ୍ତି। ସେମାନଙ୍କ ଦେଶରେ ଶେଷ ପର୍ଯ୍ୟନ୍ତ ଏକାଠି ରହିବାର କୌଶଳ ଜାଣିବା ପାଇଁ ବିବାହ ବିଶେଷଜ୍ଞମାନଙ୍କ ପାଖରେ ଭିଡ଼ ଜମୁଛି। ସେହି ସରଳ ତଥ୍ୟକୁ ଗୁପ୍ତ ତତ୍ତ୍ୱ ହିସାବରେ ଶିକ୍ଷା ଦିଆଯାଇଛି। ଚାଲନ୍ତୁ, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ନମ୍ବର 1, ଏକ ପତି ବା ଏକ ପତ୍ନୀ ବ୍ରତ। ଦାମ୍ପତ୍ୟ ସମ୍ପର୍କ ଏକ ପବିତ୍ର ବନ୍ଧନ ବୋଲି ଭାବନ୍ତୁ, ଏକ ଚିରନ୍ତନ ସମ୍ପର୍କ ବୋଲି ଧାରଣା କରନ୍ତୁ। ହିନ୍ଦୁ ଧର୍ମରେ ଏହାକୁ ଜନ୍ମ ଜନ୍ମର ସମ୍ପର୍କ ବୋଲି କୁହାଯାଏ। ନିଜର ମନୋଭାବକୁ ସେହି ଅନୁରୂପ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ପାରସ୍ପରିକ ସ୍ନେହ ଓ ସହଯୋଗର ଏକ ବିଶେଷ କ୍ଷେତ୍ର ହୋଇଯିବ। ପରସ୍ପରର ଜୀବନ ପରିପୁଷ୍ଟ ହେବ। ଏଭଳି ମନୋଭାବ ରହିଲେ ଦାମ୍ପତ୍ୟ କଳହ ଓ ଭୁଲ ବୁଝାମଣା ଆସିଲେ ମଧ୍ୟ ସମ୍ପର୍କକୁ ଛିନ୍ନ କରିଦେବାରେ ଚିନ୍ତା କେବେ ଆସିବ ନାହିଁ। ସମସ୍ୟା ଆସିଲେ ତାର ସମାଧାନ ପାଇଁ ପ୍ରଚେଷ୍ଟା ରହିବ, ସୁଯୋଗ ମଧ୍ୟ ମିଳିବ। ଏ କଥା ମଧ୍ୟ ମନେ ରଖିବା ଦରକାର ଯେ ପତି ବଦଳାଇଲେ କିମ୍ବା ପତ୍ନୀ ବଦଳିଗଲେ ଦାମ୍ପତ୍ୟ ଜୀବନର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯାଏ ନାହିଁ। ଏହା ଭିନ୍ନ ରୂପରେ ଆସେ। ବରଂ ଏକ ପତ୍ନୀ ପତି ବ୍ରତ ରଖିଲେ ଦାମ୍ପତ୍ୟ ଜୀବନର ଭିତ୍ତି ଦୃଢ଼ ହୁଏ ଓ ସକଳ ସମସ୍ୟାର ସମାଧାନ ଶୀଘ୍ର ସମ୍ଭବ ହୁଏ। ନମ୍ବର 2, ଦାମ୍ପତ୍ୟ ଜୀବନ ବାହାରେ ପ୍ରେମ ସମ୍ପର୍କ ରଖନ୍ତୁ ନାହିଁ। ଯୌନ ଜୀବନକୁ ନୂତନତ୍ୱ ଦିଅନ୍ତୁ, ରୋମାଞ୍ଚକର କରନ୍ତୁ। ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକାର ମନୋଭାବ ରଖନ୍ତୁ, କିନ୍ତୁ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାହାରେ ପ୍ରେମ ସମ୍ପର୍କ ପ୍ରତିଷ୍ଠା କରନ୍ତୁ ନାହିଁ। ଅପରପକ୍ଷ ନ ଜାଣିଲେ ମଧ୍ୟ କେବେ ନା କେବେ ସନ୍ଦେହ ସୃଷ୍ଟି ହେବ। ଏଭଳି ସନ୍ଦେହ ଅନେକ ବିବାହ ବିଚ୍ଛେଦର କାରଣ ହୋଇଥାଏ। କେବେ ଭାବନ୍ତୁ ନାହିଁ ଯେ ଅବହେଳା ପ୍ରଦର୍ଶନ କରୁଥିବା ସ୍ୱାମୀ କିମ୍ବା ସ୍ତ୍ରୀ ଏଭଳି ସମ୍ପର୍କ ଜାଣିଲେ ଅଧିକ ଆଗ୍ରହ ଦେଖାଇବେ ଓ ଦାମ୍ପତ୍ୟ ଜୀବନ ଅଧିକ ପ୍ରୀତିପଦ ହେବ। ବରଂ ଚାଲିଚଳନ ଓ ଆଚରଣରେ ସନ୍ଦେହର ଉର୍ଦ୍ଧ୍ୱରେ ରହନ୍ତୁ। ପରସ୍ପର ପାଖରେ ସମ୍ପର୍କରେ ଗୁପ୍ତ କିଛି ରଖନ୍ତୁ ନାହିଁ। ପାରସ୍ପରିକ ସମ୍ପର୍କରେ ଅନ୍ତରଙ୍ଗତା ବଢ଼ାନ୍ତୁ। ନମ୍ବର 3, ପ୍ରେମିକ ବା ପ୍ରେମିକା ଅଧିକ ଆକର୍ଷଣୀୟ ଓ ନିଜର ହୁଅନ୍ତୁ। ଅନେକ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସଙ୍କୋଚ ଓ ଭୟ ରଖିଥାନ୍ତି। ଏମାନେ ଭାବନ୍ତି ଯେ ପ୍ରେମିକ ବା ପ୍ରେମିକା ହୃଦୟକୁ ଅଧିକ ବୁଝିବ ଓ ଅଧିକ ପ୍ରେମ ଦେବ। କିନ୍ତୁ ଦେଖାଯାଇଛି ଯେ ଅନେକ ସ୍ୱାମୀଙ୍କ ପ୍ରେମିକା ପତ୍ନୀଙ୍କ ଅପେକ୍ଷା ଅଧିକ ସୁନ୍ଦରୀ ନୁହନ୍ତି ଓ ପତ୍ନୀଙ୍କ ପ୍ରେମିକ ନିଜ ସ୍ୱାମୀଠାରୁ ଅଧିକ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ନୁହନ୍ତି। ଏହା ଏକ ମାନସିକ ଦୁର୍ବଳତା। ଏହାର ଫାଶରେ ପଡ଼ି ଅନେକ ପଶ୍ଚାତାପ କରନ୍ତି, ଶୋଷିତ ହେଉଛନ୍ତି ବୋଲି ଅନୁଭବ କରନ୍ତି। ଅପରପକ୍ଷ ସନ୍ଦେହ ନ କଲେ ମଧ୍ୟ ଭିତରେ ଭିତରେ ନିଜକୁ ଦୋଷୀ ମନେକରି ଦାମ୍ପତ୍ୟ ଜୀବନରେ ଅଧିକ ଅସୁଖୀ ହୋଇଯାଆନ୍ତି। ଏହାଛଡ଼ା ପୁରୁଣା ହୋଇଗଲେ ଏଭଳି ପ୍ରେମିକ କିମ୍ବା ପ୍ରେମିକା ପାରିବାରିକ ତଥା ସାମାଜିକ ସମସ୍ୟା ସୃଷ୍ଟି କରନ୍ତି। ନମ୍ବର 4, ପରସ୍ପରକୁ ସମାଲୋଚନା କରନ୍ତୁ ନାହିଁ। ସ୍ତ୍ରୀ ନିଜ ସ୍ୱାମୀକୁ ଅନ୍ୟ ପୁରୁଷମାନଙ୍କ ସହିତ ତୁଳନା କରି ସମାଲୋଚନା କରିବା କିମ୍ବା ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସବୁବେଳେ ତୁଳନା କରି ସମାଲୋଚନା କରିବା ଠିକ୍ ନୁହେଁ। ଏହା ଫଳରେ ସନ୍ଦେହ ସୃଷ୍ଟି ହେବ, ସମ୍ପର୍କ ତିକ୍ତ ହୋଇଯିବ। ନମ୍ବର 5, ନିଜକୁ ଛୋଟ ମନେ କରନ୍ତୁ ନାହିଁ। ସର୍ବଦା ନିଜକୁ ନିନ୍ଦା କରିବା ଓ ଅନ୍ୟମାନଙ୍କ ସହିତ ତୁଳନା କରି ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ଏହାର ବିରକ୍ତିକର ପ୍ରଭାବ ଅପରପକ୍ଷ ଉପରେ ପଡ଼େ। ତାଙ୍କ ଭିତରେ ତୁମ ପ୍ରତି ଥିବା ସମ୍ମାନବୋଧ ନଷ୍ଟ ହୋଇଯାଏ। ତୁମେ ତୁମର ଶରୀର ଗଠନ, ସ୍ୱାସ୍ଥ୍ୟ, ରୂପ ଓ ପ୍ରତିଭାକୁ ନେଇ ଏକ ଅନନ୍ୟ ବ୍ୟକ୍ତିତ୍ୱ, ଏହି ଧାରଣା ରଖ। ନମ୍ବର 6, ସବୁବେଳେ ଅଭିଯୋଗ କରନ୍ତୁ ନାହିଁ। ସଂସାର ଦାୟିତ୍ୱ ଖୁସିରେ ତୁଲାନ୍ତୁ। ଏକାଠି ରହିବାର ଆନନ୍ଦ ଉପଭୋଗ କରିହେବ, କିନ୍ତୁ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ନେଇ ସବୁବେଳେ ଅଭିଯୋଗ କଲେ ଏକାଠି ରହିବା ବିରକ୍ତିକର ହୋଇଯାଏ। ଯଦି ଘରେ ସର୍ବଦା ସ୍ୱାମୀ କୁହନ୍ତି ଅର୍ଥ ଉପାର୍ଜନ ପାଇଁ ତାକୁ ଦିନ ରାତି ପରିଶ୍ରମ କରିବାକୁ ପଡ଼ୁଛି, ସ୍ତ୍ରୀ ଅଭିଯୋଗ କରନ୍ତି ଯେ ତାଙ୍କୁ ଚାକର ପୂଜାରୀ ଅଭାବରେ ରାତି ଦିନ ଘର କାମ କରିବାକୁ ପଡ଼ୁଛି, ତେବେ ପ୍ରକାରାନ୍ତରେ ଉଭୟ ସେମାନଙ୍କର ବ୍ୟକ୍ତିଗତ ସ୍ଥିତି ପାଇଁ ପରସ୍ପରକୁ ଦୋଷାରୋପ କରନ୍ତି। ନମ୍ବର 7, ଅବିଚଳିତ ଭାବ ରଖନ୍ତୁ। ଦାମ୍ପତ୍ୟ ସମ୍ପର୍କ ଗୋଲାପର ଶଯ୍ୟା ନୁହେଁ। ଶୁଷ୍କତା, କ୍ରୂରତା ଓ ସମସ୍ୟାର ଜଟିଳତା ଅନେକ ସମୟରେ ଆସେ। ସେତେବେଳେ ବିଚଳିତ ନ ହୋଇ ଧୀରେ ସୁସ୍ଥ ଭାବରେ ବିଚାର କରି ବିଷୟଟିର ସମାଧାନ ପାଇଁ ପ୍ରଚେଷ୍ଟା କରିବା ଦରକାର। ପରସ୍ପରକୁ କୌଣସି ସମସ୍ୟା ପାଇଁ ଦାୟୀ କରିବା ଉଚିତ ନୁହେଁ। ନମ୍ବର 8, ପ୍ରଶଂସା କରନ୍ତୁ। ସବୁଦିନ ପ୍ରଶଂସା କରନ୍ତୁ, ପ୍ରେରଣା ଦିଅନ୍ତୁ। କର୍ମକ୍ଳାନ୍ତ ସ୍ୱାମୀ କର୍ମକ୍ଷେତ୍ରରୁ ଫେରିଲେ ସ୍ତ୍ରୀ ଦୁଇ ପଦ ସହାନୁଭୂତିପୂର୍ଣ୍ଣ କଥା କହିବା ଦରକାର। ଭଲ ଖାଦ୍ୟ ଦେବା ମଧ୍ୟ ଉଚିତ। ସେମିତି ସ୍ତ୍ରୀଙ୍କ ଘର କାମ ଓ ଯତ୍ନ ପାଇଁ ତାଙ୍କର ପ୍ରଶଂସା କରିବା ଉଚିତ। ସମୟ କରି ସାହାଯ୍ୟ କରିବା ଦରକାର। ତାଙ୍କ ସୌନ୍ଦର୍ଯ୍ୟ ଓ ଗୁଣକୁ ପ୍ରଶଂସା କଲେ ସେ ଉତ୍ସାହିତ ବୋଧ କରନ୍ତି ଓ ଅନୁରକ୍ତ ରୁହନ୍ତି। ନମ୍ବର 9, ପରିପୂରକ ହୁଅନ୍ତୁ। ଦାମ୍ପତ୍ୟ ସମ୍ପର୍କରେ କେହି ଉଚ୍ଚ ବା ନ୍ୟୁନ ନୁହେଁ। ପରସ୍ପର ସାମଞ୍ଜସ୍ୟ ଓ ସହାନୁଭୂତିଶୀଳ ମନୋଭାବ ନେଇ ଚଳିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ସ୍ୱାମୀର ଯେଉଁ ଗୁଣ ନାହିଁ, ତାହା ସ୍ତ୍ରୀଠାରେ ଥିଲେ ତାହାକୁ ନିଜର ପରିପୂରକ ଭାବରେ ନେଇ ଖୁସି ହେବା ଉଚିତ। ସେହିପରି ସ୍ତ୍ରୀର ଯେଉଁ ଗୁଣ ନାହିଁ, ତାହା ଯଦି ସ୍ୱାମୀଠାରେ ଥାଏ, ତେବେ ସ୍ତ୍ରୀ ମଧ୍ୟ ଖୁସି ହେବା ଉଚିତ। କେବେ ବି ବିଦ୍ୟା, ଧନ ସମ୍ପଦ, ରୂପଗୁଣ ଓ ବ୍ୟକ୍ତିଗତ ଦୋଷଗୁଣକୁ ନେଇ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ତୁଳନା କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ସୁସ୍ଥ ଓ ସୁଖମୟ ଭାବେ ଏକାଠି ରହିବାକୁ ଚାହୁଁଥିଲେ ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ଆଲୋଚନା କଲେ, ସେହି କଥାଗୁଡ଼ିକ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ ଏକାଠି ରହିବାର ଗୁପ୍ତ ତତ୍ତ୍ୱ କ'ଣ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।